ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ସ୍ଥିତ ତୁମେଶ୍ୱର ମନ୍ଦିରଠାରେ ଅଙ୍ଗନବାଡ଼ି ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ସିଡିପିଓଙ୍କ ବେଆଇନ କାର୍ଯ୍ୟ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ନିଷ୍ପତ୍ତି ନେଇଥିଲେ। ତେବେ ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। କେରଳ ବନ୍ୟା ଦୁର୍ଗତିଙ୍କୁ ସହାୟତା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଚମ୍ପୁଆ ଅବସର ସୈନିକ ସଂଘ। ସଂଘର ସଭାପତି ଅଜୟ ମହାନ୍ତ ଓ ସମ୍ପାଦକ ରମେଶ ଦାସଙ୍କ ନେତୃତ୍ୱରେ ଚମ୍ପୁଆ ବଜାରରେ ପ୍ଲାକାର୍ଡ ଓ ଦାନବାକ୍ସ ଧରି ଦୁର୍ଗତିଙ୍କ ପାଇଁ ପାଣ୍ଠି ସଂଗ୍ରହ କରିଛନ୍ତି। ସର୍ବପ୍ରଥମେ ଚମ୍ପୁଆ ଉପଜିଲ୍ଲାପାଳ ପାରୁଲ ପଟୱାରୀ ଏହି ମହାନ କାର୍ଯ୍ୟ ପାଇଁ ଦାନ କରିଥିବା ବେଳେ ଆଗାମୀ ଦିନରେ ରିଲିଫ ପାଣ୍ଠିକୁ ସଂଗୃହୀତ ହୋଇଥିବା ଅର୍ଥକୁ ଦାନ କରାଯାଇ କେରଳ ଦୁର୍ଗତିଙ୍କ ସହାୟତା ନିମନ୍ତେ ପଠାଯିବାର ଯୋଜନା କରାଯାଇଥିବା ଜଣାପଡ଼ିଛି। ଡାବୁଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବାଲବର୍ଗ ଓ ଶିଶୁ ବର୍ଗରୁ 16ଟି ପ୍ରକଳ୍ପ ଏଥିରେ ପ୍ରଦର୍ଶିତ କରାଯାଇଥିଲା। ସେଥିରୁ ବାଲବର୍ଗରୁ 3ଟି ଓ ଶିଶୁ ବର୍ଗରୁ 3ଟି ପ୍ରକଳ୍ପ ଚୟନ କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସତ୍ୟନାରାୟଣ ଚୌଧୁରୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ବ୍ୟତୀତ ଅଧିକ ଜ୍ଞାନ ଆହରଣ ନିମନ୍ତେ ବିଜ୍ଞାନ ମେଳାରେ ଅଧିକ ସଂଖ୍ୟାରେ ଭାଗ ନେଇ ଆଗାମୀ ପିଢ଼ିର ପ୍ରତିଭାବାନ ଯୁବଗୋଷ୍ଠୀ ହେବାକୁ କହିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏବଂ କୋଦଳା ଏନ୍ଏସିରେ ମଦ କାରବାର ବଢ଼ିବାରେ ଲାଗିଛି। ବାରମ୍ବାର ଅବକାରୀ ବିଭାଗର ଚଢ଼ାଉ ପରେ ବି ମଦ କାରବାର ବନ୍ଦ ହେଉନାହିଁ। ତେବେ ଏହି ମଦ ମାଫିଆମାନେ ଟଙ୍କାର ଲାଳସା ଦେଖାଇ ଗରିବ ଶ୍ରେଣୀର ଛୋଟ ଛୋଟ ପିଲାମାନଙ୍କୁ ଏହାର ଶିକାର ବନାଇ ନିଜେ ଖସି ଯାଉଛନ୍ତି। ତେବେ ଖଲିକୋଟ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଏକ ଡାଲା ଅଟୋରେ ମଦ ଲୋଡ୍ କରି ଯାଉଥିବା ସମୟରେ ଷଣ୍ଢମୂଳ ଗ୍ରାମର ଦିଲ୍ଲୀପ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 20 ତାରିଖ ଦିନ ନକୁଳ ସୁନାଙ୍କ ପରିବାର ମାତ୍ର 300 ଟଙ୍କାରେ ଚଳୁଥିବା ଏକ ଖବର ଲାଇଭ୍ ଓଡ଼ିଶାରେ ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଏନେଇ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ଦେଉଳୁଗୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ସରୋଜ ମଲ୍ଲିକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋପାଳ କିଶୋର ସେଠ ଜାମମୁଣ୍ଡା ଗ୍ରାମକୁ ଯାଇ ନକୁଳ ସେନାକୁ ଭେଟିଥିଲେ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଉପଯୁକ୍ତ ଫର୍ମ ନେବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବା ପାଇଁ ପ୍ରତିଶ୍ରୁତି ଦେବା ସହ 10 କେଜି ଚାଉଳ ପ୍ରଦାନ କରିଥିଲେ।
10 କେଜି ଚାଉଳ ଦିଆଯାଉଛି। ଶୀଘ୍ର ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ସୁବିଧା କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ତାଙ୍କୁ ଗୃହ ଯୋଗାଇ ଦିଆଯିବ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ଟାଉନ ହଲ୍ ପଡ଼ିଆଠାରେ ଜିଲ୍ଲା ପକ୍ଷରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହି ହଜାର ହଜାର ଜନସାଧାରଣଙ୍କୁ ଶୁଭେଚ୍ଛା ସହ 69ଟି ପ୍ରକଳ୍ପ ନିମନ୍ତେ 2 କୋଟି 80 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପ୍ୟାରେଡ୍ ପଡ଼ିଆ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବେଗୁନିଆ ପ୍ୟାରେଡ୍ ପଡ଼ିଆଠାରେ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତେବେ ଏହି ବ୍ଲକର 21ଟି ପଞ୍ଚାୟତର 195ଟି ପ୍ରକଳ୍ପ ପାଇଁ 5 କୋଟି 26 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ପ୍ରଶାନ୍ତ ଜଗଦେବ, ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
5 କୋଟି 26 ଲକ୍ଷ ଟଙ୍କାର ପ୍ରକଳ୍ପ ମଞ୍ଜୁର ହେଇଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କର ନିଜ ଚଏସ୍ର ପ୍ରୋଜେକ୍ଟ ଦିଆହେଇଛି।
ନବରଙ୍ଗପୁର ସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ମା ଘର ନବରଙ୍ଗପୁର ଶାଖାର ଅଷ୍ଟମ ସୁନକ୍ଷତ୍ର ଦିବସ ଏବଂ ସଂଗ୍ରାମୀ ଜଗନ୍ନାଥ ତ୍ରିପାଠୀଙ୍କ ଦଶମ ମହାପ୍ରୟାଣ ଦିବସର ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରେ ଇଫ୍କୋ ରେଲୱେ ସାଇଡିଂ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି ପ୍ଲାଷ୍ଟିକ ପାର୍କ ଟାଇଡାଲ ଟ୍ରେଡିଂର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଥିଲେ। ଇଫ୍କୋ ଟ୍ରେଡିଂ ହଲ୍ ନିକଟରେ ଏକ ଅସ୍ଥାୟୀ ଶିବିରର ଇଫ୍କୋର ବରିଷ୍ଠ ଅଧିକାରୀଙ୍କ ସମେତ ଜଗତସିଂହପୁର ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ 54 ଏକର ଜମିରେ 64 କୋଟି ଟଙ୍କାର ଇଫ୍କୋ ରେଲୱେ ସାଇଡିଂ ପାଇଁ ବ୍ୟୟ ମଞ୍ଜୁରୀ କରାଯାଇଛି। ସେହିପରି ଟାଇଡାଲ ଟ୍ରେଡିଂ ନିମନ୍ତେ 2 ଏକର ଜମିରେ 17 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
On behalf of IFFCO, I extend my sincere thanks to Honorable Chief Minister Sri Naveen Patnaik ji for this groundbreaking ceremony for this new railway siding. This railway siding will be of 54 acres and cost will be in for the first phase will be around 74 crores. And we have received the land partially and we are waiting for the balance land from the government of Odisha.
After getting this land, we are ready to build our siding as early as possible, and with this siding we will be able to transport about 18 lakhs ton of fertilizer and about 3.4 lakhs ton of coal and huge quantity of gypsum to neighboring states and abroad also.